ଆଜିର ଯେଉଁ ବାବା ସାହେବ ଆମ୍ବେଦକରଙ୍କର ପୁଷ୍ପମାଳ ପ୍ରଦାନ କରାଗଲା, ତା ବିଷୟରେ କିଛି ଟିକେ।
ଆଜିର ଏ ସମ୍ବିଧାନ ଦିବସର ଏ ଯେଉଁ ଡକ୍ଟର ବି. ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ଆମେ ସବୁ ମାଲ୍ୟାର୍ପଣ କଲୁ। ଆଜି ଏଇ ଦିବସକୁ, ଆଜି ଦିନଟାକୁ ସମ୍ବିଧାନ ଦିବସ ରୂପେ ଗଣାଯାଉଛି। କିନ୍ତୁ ଭାରତୀୟ ଜାତୀୟ କଂଗ୍ରେସ ଏଇ ଦିନଟାକୁ ସମ୍ବିଧାନ ବଞ୍ଚାଅ ଦିବସ କହିଛି। ତାର କାରଣ ହେଉଛି, ରାହୁଲ ଗାନ୍ଧୀଙ୍କର ଡାକରାରେ ଆମେ ସବୁ ଆଜି ଏକତ୍ରିତ ହେଇଛୁ। ସମ୍ବିଧାନ ଆମର ଗୋଟେ ମୌଳିକ ଅଧିକାର। ସମ୍ବିଧାନ ଆମ ଦେଶର, ଭାରତବର୍ଷର ଯେଉଁ ସାର୍ବଭୌମ ଗଣତନ୍ତ୍ର ରାଷ୍ଟ୍ରର ଏକ ମୌଳିକ ବ୍ୟବସ୍ଥା ଏବଂ ଆକୁ ସୁରକ୍ଷା କରିବା ଆମର ପ୍ରଥମ କର୍ତ୍ତବ୍ୟ ଏବଂ ଦାୟିତ୍ୱ। ଏ ସମ୍ବିଧାନକୁ ନଭେମ୍ବର 26 ତାରିଖ 1949 ମସିହାରେ ପରିକଳ୍ପନା କରାହେଇଥିଲା। ସମ୍ବିଧାନକୁ ବିଧିବଦ୍ଧ ଭାବେ ଘୋଷଣା କରାହେଇଥିଲା ଜାନୁଆରୀ 26 ତାରିଖ 1950 ମସିହା। ତେଣୁ ଆଜିର ଏ ସମ୍ବିଧାନ, ଏ ଗଣତନ୍ତ୍ର ଆଜି ବିପର୍ଯ୍ୟସ୍ତ ହେବାକୁ ଯାଉଛି। ଅନ୍ୟ ବିରୋଧୀ ଦଳ ବିଜେପି ଆଜି ସମ୍ବିଧାନକୁ ପ୍ରତିହତ କରିଛି। ସମ୍ବିଧାନ ଯେହେତୁ ଆମର ମୌଳିକ ଅଧିକାର, ଡକ୍ଟର ବାବା ସାହେବ ଆମ୍ବେଦକର ଆକୁ ଏହାର ପରିକଳ୍ପନା କରି ଆଜି ସାରା ଭାରତବର୍ଷରେ ଆମର ଯେଉଁ ଅଧିକାର ଦେଇଥିଲେ, ସେ ଅଧିକାର ଆଜି ବିପନ୍ନ ହେବାକୁ ଯାଉଛି। ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ପାଖରେ। ଆଗାମୀ ଦିନରେ କି ଆଜିଠାରୁ ଆମେ ଶପଥ ନେବା, ଏ ସମ୍ବିଧାନ ଦିବସକୁ ଆମେ ସମ୍ବିଧାନ ବଞ୍ଚାଅ ଦିବସ ରୂପେ ପରିଗଣିତ ହେବ। ଆମ ମନରେ ସଂକଳ୍ପ ରହିବ, ଆମ ହୃଦୟରେ ସଂକଳ୍ପ ରହିବ, ଆମେ ଏ ସମ୍ବିଧାନ, ଆମେ ଭାରତର ଜଣେ ଶୃଙ୍ଖଳିତ ନାଗରିକ ହିସାବରେ ସମ୍ବିଧାନକୁ ବଞ୍ଚାଇବା ଆମର କର୍ତ୍ତବ୍ୟ ହେବୁ।
ତେବେ ସମ୍ବିଧାନର କେଉଁ କେଉଁ ଜାଗାରେ କ୍ଷୁଣ୍ଣ ହୋଇଛି?
ସମ୍ବିଧାନର କ୍ଷୁଣ୍ଣ ହେବାରେ ପ୍ରଥମ ଜିନିଷ, ଆଜି ସମ୍ବିଧାନ ବାହାରେ ସେମାନେ ଆମର ମୌଳିକ ଅଧିକାରକୁ କ୍ଷୁଣ୍ଣ କରି ଭୋଟ ଚୋର, ଯେଉଁ ଭୋଟ ଚୋରି କରୁଛନ୍ତି ସାରା ଭାରତ ବର୍ଷରେ, ଆମର ଯେଉଁ ଭୋଟ ଦେବାର ହେଉଛି ମୌଳିକ ଅଧିକାର, ସେ ମୌଳିକ ଅଧିକାର ଆମେ କ୍ଷୁଣ୍ଣ ହେଉଛି ଏବଂ ବଞ୍ଚିତ ହେଲୁଣି।
କେଉଁ ଜାଗାରେ?
କାରଣ ଇଭିଏମ୍, ଏଇ ଗତ ବିହାର ନିର୍ବାଚନରେ ଦେଖାଗଲା, ଇଭିଏମ୍ ମେସିନରେ ଅନ୍ୟ ଦଳ ମଧ୍ୟ ଅନୁଭବ କରିଛନ୍ତି, ଯେଉଁଠି ସୁଇଚ୍ ଦବାଇଲା ବେଳକୁ ସବୁ ବିଜେପି ଆଡ଼କୁ ଭୋଟ ଯାଉଛି। ତେଣୁ ସାଧାରଣ ଜନତା ବିଷୟରେ ଜାଣିପାରୁନାହାନ୍ତି। ସାଧାରଣ ଜନତାଙ୍କର ସମର୍ଥନ ଜାତୀୟ କଂଗ୍ରେସ ପ୍ରତି ଅଛି, ସାଧାରଣ ଜନତାଙ୍କର ସମର୍ଥନ ରାହୁଲ ଗାନ୍ଧୀଙ୍କ ପ୍ରତି ଅଛି। ରାହୁଲ ଗାନ୍ଧୀଙ୍କ ହାତ ମୁଠାକୁ ଦୃଢ଼ କରିବା ପାଇଁ ସେମାନେ ସଂକଳ୍ପବଦ୍ଧ।
ତେବେ ଏଥିପାଇଁ ଆପଣ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଇଛନ୍ତି ନା ନାହିଁ?
ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଇଛୁ ଏବଂ ଆଗାମୀ ଦିନରେ ଜାତୀୟ କଂଗ୍ରେସ ଏହାକୁ ଗୋଟେ ମୁଦ୍ଦା କରି ସାରା ଭାରତବର୍ଷରେ ଘରକୁ ଘର, କାନକୁ କାନ ଏବଂ ସମସ୍ତଙ୍କ ଲୋକଙ୍କ ପାଖରେ ଏ ସମ୍ବିଧାନ ବଞ୍ଚାକୁ ଦାବି କି ମୁଦ୍ଦା କରି ଆଗେଇ ଚାଲିବ ଏବଂ ଭାରତର ଗଣତନ୍ତ୍ରକୁ ବଜାୟ ରଖିବ ବୋଲି ମୋର ଆତ୍ମବିଶ୍ୱାସ ଅଛି।
ଆପଣ ଯେତେବେଳେ କହିଲେ ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି, ଯେହେତୁ ମୌଳିକ ଅଧିକାରରେ କୌଣସି ବ୍ୟକ୍ତିର ଉପରେ ହୁଏ, ସେ ଡାଇରେକ୍ଟଲି ସୁପ୍ରିମକୋର୍ଟରେ ଯିବ ଏବଂ ଜଜମେଣ୍ଟ ବାଇ ସୁପ୍ରିମକୋର୍ଟ ହେଇପାରିବ। ତ ବର୍ତ୍ତମାନ ସୁଦ୍ଧା ତାର ଜଜମେଣ୍ଟ କ'ଣ ହେଇଛି?
ନିଶ୍ଚିତ ଭାବେ। ଜଜମେଣ୍ଟ ବର୍ତ୍ତମାନ ସୁଦ୍ଧା ଆମେ ସେମିତି ବିଧିବଦ୍ଧ ଭାବେ ଆମକୁ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇନାହାନ୍ତି। ଆଗାମୀ ଦିନରେ ପୁଣି ଆମର ନେତୃବର୍ଗ ସେ ବାବଦରେ ସୁପ୍ରିମକୋର୍ଟରେ ଅଭିଯୋଗ କରିଛନ୍ତି ଏବଂ ନିଶ୍ଚିତ ଭାବେ ଏହାର ଫଳାଫଳ ସୁପ୍ରିମକୋର୍ଟ ତରଫରୁ ଆମେ ପାଇବା ବୋଲି ଆଶା ବିଶ୍ୱାସ ରଖି ଆଜି ସମ୍ବିଧାନ ବଞ୍ଚାଅ ଦିବସ ପାଳନ କରୁଛୁ।
ତେବେ ସମ୍ବିଧାନକୁ ବଞ୍ଚାଇବା ପାଇଁ ଆପଣ କେଉଁ ସ୍ତରକୁ ଯିବେ?
ସମ୍ବିଧାନ ବଞ୍ଚାଇବା ପାଇଁ ହେଲେ ଯେତେବେଳେ ଭାରତର ନାଗରିକ ହିସାବରେ ଆମର
ଜନଜାଗରଣ ପ୍ରଥମ।
ପ୍ରଥମ ଜନଜାଗରଣ କରିବୁ ଏବଂ ରାଜରାସ୍ତାକୁ ଯିବୁ ଏବଂ ଲୋକଙ୍କ ଦ୍ୱାରସ୍ଥ ହେବୁ। ସମସ୍ତଙ୍କ ଲୋକ ବୁଝିବା ଦରକାର, ଭାରତର ନାଗରିକମାନେ ସଚେତନତା ତାଙ୍କ ମନରେ ସୃଷ୍ଟି କରିବୁ ଏବଂ ସମସ୍ତଙ୍କୁ ଏକତ୍ରିତ କରି ଆମେ ଆଜି ଏଇ ଆମ ମୌଳିକ ଅଧିକାରକୁ ପାଇବାରେ ହକଦାର ହେବୁ।
ବହୁତ ବହୁତ ଧନ୍ୟବାଦ।